ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ତ ଆଜିର ଭିଡ଼ିଓଟି କାହା ଉପରେ ଅଛି। ତ ତେଣୁକରି ବର୍ତ୍ତମାନ ଚାଲନ୍ତୁ, ଯେଉଁ ନିପୁଣ ଶପଥ ସପ୍ତାହ ଯେଉଁ ପାଳନ କରାଯିବ, ତ ଆପଣମାନଙ୍କର ଡେ 1, ଡେ 2, ଡେ 3 ଆଉ ଡେ 4, ଡେ 5, ତ ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମ କରାଯିବ, ତ କେବେଠାରୁ ଆରମ୍ଭ ହେଉଛି ଆପଣମାନେ ସମ୍ୟକ ସୂଚନା ମଧ୍ୟ ପାଇଥିବେ। ତଥାପି ଆମେ ଆପଣମାନଙ୍କ ପାଇଁ କେଉଁ ଦିନ କ'ଣ କାର୍ଯ୍ୟକ୍ରମ କରାଯିବ, କିଭଳି ଭାବରେ କରାଯିବ, କ'ଣ ତାର ଡିଟେଲ୍ସ ଭାବରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିରେ ଆମେ ଉପସ୍ଥାପନ କରିବୁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା guideline for celebration of Nipun Shapath programme. ତ ଡେ 1 ଆଣ୍ଡ ଡେ 2ରେ କ'ଣ ଅଛି? ଯାହାକି ଡେ 1 ଆଉ ଡେ 2 ହେଉଛି 15 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଉଛି। ତ 15, 16 ଯେଉଁ 2 ଦିନ ଧରିକି ଚାଲିବ ସେପ୍ଟେମ୍ବର 2025ରେ। ତ ପ୍ରଥମେ ଆପଣମାନଙ୍କର ହେଉଛି ନ୍ୟୁମରେସି, ତାପରେ ଲିଟରେସି। ତ ଫାଉଣ୍ଡେସନାଲ ନ୍ୟୁମରେସି ଡେରେ କ'ଣ କରାଯିବ? ତ ଯେଉଁ 15 ଆଉ 16 ତାରିଖ ଦିନ ଡେ 1 ଆଉ ଡେ 2ରେ ଚାଲନ୍ତୁ ଦେଖିବା। The foundational numeracy is priority agenda under NEP 2020. ତ ବିଶେଷ ଭାବରେ ଆପଣଙ୍କର NEP 2020 ଯେଉଁ ଲାଗୁ କରାଗଲା, ତା ଉପରେ ପର୍ଯ୍ୟବସିତ ଅଛି। NCF FS of the state FLN strategy has also given the importance of achievement of FLN competencies by all FLN grade children. ତ ଯେଉଁ ଆପଣମାନଙ୍କର ଫାଉଣ୍ଡେସନ ଲିଟରେସି, ନ୍ୟୁମରେସି FLN ଯେଉଁ ଗ୍ରେଡ୍ ପିଲାମାନେ ଅଛନ୍ତି, ତାହାର ଆଚିଭମେଣ୍ଟ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯାହାକି ଆପଣମାନଙ୍କର NEP 2020ରେ ମଧ୍ୟ ଅଛି। ତ ତାହାକୁ ବେସ୍ କରିକି ଏଠାରେ higher learning to every day problem solving, National Assessment Survey such, ଯେଉଁଟାକି ଆପଣଙ୍କର NAS ଯେଉଁ ହେଇଥିଲା ନାସ୍, ତ ତାର ସର୍ଭେ PGIରେ 2.0ରେ ଆଣ୍ଡ ପ୍ରକାଶ ରାଷ୍ଟ୍ରୀୟ ସର୍ବେକ୍ଷଣ ହାଇଲାଇଟ୍ସ, ଯାହାକି ଆପଣଙ୍କର ଇମ୍ପୋର୍ଟାନ୍ସ ଦେଇଛନ୍ତି ଷ୍ଟ୍ରେନ୍ଥନିଂ ଯାହାକି core competencies like numeric number recognition and fourth basic operations of mathematics order in solve problem day to day life. ତ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ନ୍ୟୁମରେସିର ଆବଶ୍ୟକତା ଅଛି, ମ୍ୟାଥମେଟିକ୍ସର ଯେଉଁ ଆବଶ୍ୟକତା ଅଛି, ତ ତାହାକୁ ବେଶ ନିଶ୍ଚିତ ଭାବରେ ଏଠାରେ ଜୋରଦାର ଦିଆଯାଇଛି, ତାହାକୁ ଉପସ୍ଥାପନ କରାଯାଇଛି। ଯେଉଁ ଆପଣମାନଙ୍କର ନାସ୍ ସର୍ଭେ କରାଯାଇଥିଲା, ତାପରେ PGI ଯେଉଁ ହେଇଥିଲା, ତାପରେ ପ୍ରକାଶ ରାଷ୍ଟ୍ରୀୟ ସର୍ବେକ୍ଷଣ ଯେଉଁ କରାଯାଇଥିଲା, ତାହାରି ଉପରେ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି, ଯାହାକି ଏଥିରେ ଆପଣଙ୍କର NEP 2020 highest importance ଦିଆଯାଇଛି ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମରେସି ଉପରେ। କମ୍ପିଟେନ୍ସି କିଭଳି ଭାବରେ ପିଲାଟି ଆପଣଙ୍କର ଗ୍ରେଡ୍ 1, ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପିଲା ସେ କିଭଳି ଭାବରେ ତାର ଦକ୍ଷତାକୁ ଆଚିଭମେଣ୍ଟ କରିବ, ସେୟାକୁ ଉପରେ ଗୁରୁତ୍ୱ ଦେଇକି ଏଇ ନିପୁଣ ସପ୍ତାହ ଶପଥ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ତ ବର୍ତ୍ତମାନ ଦେଇଛି ଆପଣଙ୍କର what to do on numeracy days. ତ ଯେଉଁ 2 ଦିନର କାର୍ଯ୍ୟକ୍ରମ ଅଛି, ସେ 2 ଦିନ କାର୍ଯ୍ୟକ୍ରମ ଭିତରେ ଆପଣ କ'ଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆକ୍ଟିଭିଟି କାର୍ଯ୍ୟକ୍ରମଟି କରାଯିବ, ତାହା ଟାଇମିଂ ହେଉଛି 2ଟା PMରୁ 4ଟା PM, ଯାହାକି 2 ଘଣ୍ଟା ଧରି ଆପଣଙ୍କର କାର୍ଯ୍ୟକ୍ରମ କରାଯିବ ପ୍ରତିଦିନ। ତ ପ୍ରଥମେ ସଂଖ୍ୟାଜ୍ଞାନ ଯେଉଁ କାର୍ଯ୍ୟକ୍ରମଟି କରାଯିବ, 2 ଘଣ୍ଟା ଧରିକି କରାଯିବ। ପ୍ରସ୍ତାବିତ କାର୍ଯ୍ୟ କ'ଣ ରହୁଛି ଦେଖନ୍ତୁ, କାର୍ଯ୍ୟ 1 ଆଉ କାର୍ଯ୍ୟ 2, କାର୍ଯ୍ୟ 3, କାର୍ଯ୍ୟ ସେଇଭଳି ପ୍ରଥମ ଦିନର, ତାମାନେ ତିନୋଟି କାର୍ଯ୍ୟ କରାଯିବ, ଯାହାକି ପ୍ରସ୍ତାବିତ କାର୍ଯ୍ୟ। ଶ୍ରେଣୀ ନେବେ ଆପଣଙ୍କର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ପ୍ରଥମେ, ଏହାପରେ ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ, ଯାହାକି ଆପଣ ଶିଶୁ ବାଟିକା ଠାରୁ ଆପଣଙ୍କର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି କରାଯାଉଛି। ସମୟ 2 ଘଣ୍ଟା ରହିବ। ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଦେଖନ୍ତୁ। ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ନିମନ୍ତେ କ'ଣ କ'ଣ ବିଷୟ ଯେଉଁ କରାଯିବ, କାର୍ଯ୍ୟକ୍ରମ କରାଯିବ ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଗଳ୍ପ କଥନ, ଯାହାକି ମାମିନାର ଦିନଟିଏ, ଯାହାକି ମାଙ୍କଡ଼ର ହାଟ ବୁଲା। ତ ଏହାପରେ ଆପଣଙ୍କର ଇଏ ହେଲା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଏହାପରେ ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପାଇଁ ଅଜାଙ୍କ ମନ ବଦଳିଗଲା, ପୂଜାରେ ମଜା। ଏହା ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପାଇଁ। ଏହାପରେ ଆପଣଙ୍କର ସେ ସମୟ ତ 2 ଘଣ୍ଟା। TLM ଆବଶ୍ୟକ କ'ଣ କ'ଣ ଦେଖନ୍ତୁ, ଯାହାକି ଗଣିତ ଧାରଣା କାର୍ଡ଼, ଯେଉଁଟାକି ମ୍ୟାଥମେଟିକ୍ସ କନସେପ୍ଟ କାର୍ଡ଼। ଇଏ ହେଲା କାର୍ଯ୍ୟ 1ରେ। କାର୍ଯ୍ୟ 2ରେ କ'ଣ ଅଛି ଦେଖନ୍ତୁ, ଯାହାକି ପ୍ରହେଳି, ଯେଉଁଟାକି ପଜଲ। ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରାଯିବ। TLM ଆବଶ୍ୟକ ଚିତ୍ର କାର୍ଡ଼, ଡଟ୍ ସଂଖ୍ୟା କାର୍ଡ଼, ତାପରେ ପ୍ରହେଳି କାର୍ଯ୍ୟଫର୍ଦ୍ଦ। ଏଇଭଳି ଆପଣଙ୍କର ପଜଲ ଯେଉଁ କାର୍ଯ୍ୟକ୍ରମଟି ଅଛି, ତାହାକୁ ଆପଣମାନେ କରିବା ପାଇଁ ପଡ଼ିବ। ସେଇ 2 ଘଣ୍ଟା ସମୟ ଭିତରେ ଆପଣଙ୍କର କାର୍ଯ୍ୟ ରହୁଛି, ତିନୋଟି କାର୍ଯ୍ୟ ସେଇ ସମୟ ନିର୍ଘଣ୍ଟ ଭିତରେ। ଏହାପରେ କାର୍ଯ୍ୟ ନମ୍ବର 3କୁ ଆସିବା। କାର୍ଯ୍ୟ ନମ୍ବର 3ରେ ଦେଖନ୍ତୁ, ଗଣିତ ଖେଳର ଯେଉଁ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ ମୋ ଚାରିପାଖରେ ପଶୁପକ୍ଷୀ, ଚାଲ ଗଣି ଶିଖିବା ସଂଖ୍ୟା ଡିଆଁ। ତ ଏଇ ଦୁଇଟି କାର୍ଯ୍ୟକ୍ରମ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ କରିବେ। ଏହାପରେ ଗଣିତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ କରାଯିବ। କ'ଣ କ'ଣ ନା, କହିଲ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ। ତାର ଅର୍ଥ ସେଇ ସଂଖ୍ୟାଟି ଦୁଇଟି ସଂଖ୍ୟାକୁ ମିଶାଇକି ସେ କହିବେ। ତ ସେଇ 2 ଘଣ୍ଟା ସମୟକୁ ଭାଗବଣ୍ଟା କରାଯିବ ତିନୋଟି କାର୍ଯ୍ୟଫର୍ଦ୍ଦରେ। ତ ଏଥିରେ ଆପଣଙ୍କର ଟିଏଲ୍ଏମ୍ ଆବଶ୍ୟକ ପଡ଼ିବ, ଖେଳ ସୂଚନା ଚିତ୍ର କାର୍ଡ଼, 10 ଆଧାର ବ୍ଲକ୍ସ, ଯାହାକି ଆପଣମାନଙ୍କର ଗଣିତ କଳିକା ଯେଉଁ କିଟ୍ସ ବକ୍ସ ମିଳିଛି, ସ୍ଥାନୀୟ ମାନ ମ୍ୟାଟ୍ ଓ ଆବାକସ୍, ରିଙ୍ଗ, ସଂଖ୍ୟା କାର୍ଡ଼। ତ ତାହାକୁ ଆପଣମାନେ ଏଥିରେ କାର୍ଯ୍ୟ 2ରେ କରିବା ପାଇଁ ପଡ଼ିବ। ଏ ହେଉଛି ଆପଣଙ୍କର ତିନୋଟି କାର୍ଯ୍ୟକ୍ରମ ରହିବ, ଯାହାକି 2 ଘଣ୍ଟା ସମୟ ଅବଧି ଭିତରେ ଏଇ କାର୍ଯ୍ୟକ୍ରମଟି କରିବ ଶ୍ରେଣୀ ୱାଇଜ୍ ଅନୁସାରେ। ତାପରେ ଦ୍ୱିତୀୟ ଦିବସ, ଯାହାକି ଆପଣଙ୍କର 15 ତାରିଖରୁ, ଯେହେତୁ ପ୍ରଥମ ଦିବସଟି ଆରମ୍ଭ ହେଉଛି, 16 ତାରିଖ ଦିନ ଦ୍ୱିତୀୟ ଦିବସ। ତ ଦ୍ୱିତୀୟ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଦେଖନ୍ତୁ, ଯାହାକି ଆପଣମାନଙ୍କର କାର୍ଯ୍ୟ ଦୁଇଟି ରହୁଛି, 2 ଘଣ୍ଟା, ଗୋଟେ ଗୋଟେ ଘଣ୍ଟା କାମ କରାଯିବ। ଯାହାକି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଗଳ୍ପ କଥନ କରିବେ ଆଇ ମା କାହାଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ଗଳ୍ପ କଥନ ମଧ୍ୟ କରିବେ ମାମୁଁ ଆସିଲେ କେତେ ମଜା ଦୁଇ ସାଙ୍ଗ। ତ ଏଇ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ସମୟ ହେଉଛି ସେଇ 2 ଘଣ୍ଟାରୁ ଦୁଇଟି କାର୍ଯ୍ୟ ଯେହେତୁ ଅଛି, 1 ଘଣ୍ଟା ପାଇଁ କରିବେ। ଶିକ୍ଷଣ ସାମଗ୍ରୀ ଆପଣଙ୍କର ଗଣିତ ଧାରଣା କାର୍ଡ଼, ତ ତାହାକୁ ଆପଣ ଟିଏଲ୍ଏମ୍ରେ ନେବେ। ଏହାପରେ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି 2। 2ରେ ଆପଣଙ୍କର ସେଇ ପ୍ରହେଳି, ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ତ ସେଇ ପଜଲ, ଯାହାକି ପ୍ରହେଳି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରାଯିବ। ଟିଏଲ୍ଏମ୍ ଆପଣଙ୍କର ଶିଶୁ ବାଟିକା ଓ ପ୍ରଥମ ପ୍ରହେଳି କାର୍ଡ଼ ଯେଉଁ ଅଛି, ତାହାକୁ ଆପଣମାନେ ନେବାକୁ ପଡ଼ିବ। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ଦିବସର ଯାହାକି ଆପଣଙ୍କର କାର୍ଯ୍ୟକ୍ରମ 2ରେ ରହିବ, 1 ଘଣ୍ଟା ମଧ୍ୟ ତାର ସମୟ ଅବଧି। ତ ଏଥିରେ ଆପଣମାନେ ଜାଣିଲେ ଯେ 2 ଦିନର କାର୍ଯ୍ୟକ୍ରମ କ'ଣ ରହିବ। ଚାଲନ୍ତୁ ଦେଖିବା, ଯାହାକି 17 ଆଉ 18 ତାରିଖରେ କ'ଣ କାର୍ଯ୍ୟକ୍ରମ ରହିଛି, ଯାହାକି ଡେ 3 ଆଉ ଡେ 4। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଡେ 3 ଆଉ ଡେ 4ର, ଯାହାକି 17 ଆଉ 18 ତାରିଖର ଯେଉଁ ନିପୁଣ କାର୍ଯ୍ୟକ୍ରମ କରାଯାଉଛି, ତ ତାହାକୁ ନେଇ ବର୍ତ୍ତମାନ ଫାଉଣ୍ଡେସନାଲ ଲିଟରେସି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ନ୍ୟୁମରେସି ସରିଲା। ବର୍ତ୍ତମାନ ଆଉ ଯେଉଁ 2 ଦିନର କାର୍ଯ୍ୟକ୍ରମ କରାଯିବ, 15 ଆଉ 16 ତାରିଖ ହେଉଛି ନ୍ୟୁମରେସିର, 17 ଆଉ 18 ତାରିଖ ହେଉଛି ଲିଟରେସି। ତ foundational literacy which including oral language development। ତ ଆପଣମାନଙ୍କର ଭାଷାର ଶିକ୍ଷାର ଉନ୍ନତି ପାଇଁ, ଯାହାକି କଥନ, reading fluency and comprehension is a national priority under NEP 2020। ତ ଯେଉଁ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଲାଗୁ କରାଯାଇଛି 2020ରେ, ସେଥିରେ ପିଲାମାନଙ୍କର ଓରାଲ କହିବା ଶକ୍ତି ଡେଭଲପ୍ ହେବ, ତା ସହିତ ରିଡ଼ିଂ ଫ୍ଲୁଏନ୍ସି ଭାବରେ କରିବେ, କମ୍ପ୍ରେହେନ୍ସନ୍ କିଭଳି ଭାବରେ କ୍ଲିଅରଲି କରିବେ, ତ ତା ଉପରେ ଆପଣଙ୍କର ପଲିସିଟି ଯାଉଛି, ଯାହାକି ତାହା ମଧ୍ୟ ଷ୍ଟେଟ୍ ଏଫ୍ଏଲ୍ଏନ୍ ମିଶନ ଗୋଲ୍ସ ଦ୍ୱାରା କରାଯାଇଛି। It is recognized as the most essential learning milestone in early primary grades, enabling children to read with understanding by the end of grade 3. ତ ତେଣୁକରି ଆପଣଙ୍କର ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଲିଟରେସିରେ କିଭଳି ଭାବରେ ଦକ୍ଷତା ରହିବେ, ତାର ମିନିମମ୍ ଲର୍ଣ୍ଣିଂଟା ରହିବ, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଆସିଛି, ଏହି କାର୍ଯ୍ୟକ୍ରମଟି କରାଯାଉଛି। What to do on literacy day? କ'ଣ କ'ଣ ଆପଣମାନେ କରିବା ପାଇଁ ପଡ଼ିବ ଲିଟରେସି ଡେରେ ଦେଖନ୍ତୁ। ଏ ମଧ୍ୟ କାର୍ଯ୍ୟକ୍ରମ ଆକ୍ଟିଭିଟି ଟାଇମ୍ ହେଉଛି 2ଟାରୁ 4ଟା, ଯାହାକି ଆପଣଙ୍କର ସେକେଣ୍ଡ ଆୱାରରେ 2 PM to 4 PM, 2 ଦିନ 2 ଘଣ୍ଟାର କାର୍ଯ୍ୟକ୍ରମ, ଯାହାକି ଦିବସ 3 ଆଉ ଦିବସ 4ରେ କ'ଣ କ'ଣ ଚାଲନ୍ତୁ ଦେଖିବା। ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀକୁ ପ୍ରଥମେ ଆପଣଙ୍କର କାର୍ଯ୍ୟକ୍ରମ ରହିବ, ଯେ କି ଶିକ୍ଷଣ କାର୍ଯ୍ୟରେ ଗଳ୍ପ କଥନ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷଣ ଫଳାଫଳ, ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବ।
ଶିକ୍ଷଣ ସାମଗ୍ରୀ ରହିବ ଗପ ବହି ବା ଆଞ୍ଚଳିକ ଗଳ୍ପ, କଣ୍ଢେଇ, ମୁଖା ଆପଣ ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିବ ସୋପାନ ଗୁଡ଼ିକ କ'ଣ କ'ଣ ରହିବ ଦେଖନ୍ତୁ। ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇବେ। ଚିତ୍ର, କଣ୍ଢେଇ, ମୁଖା ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀ ଗଳ୍ପ କହିବେ। ଗଳ୍ପ ସମୟରେ ପିଲାମାନଙ୍କର ସହିତ ଆଲୋଚନା କରିବେ, ଯାହାକି ତାଙ୍କର କହିବାର କଥନ ଶକ୍ତିର ବିକାଶ ହେବ। ତାପରେ ଆପଣଙ୍କର ଯେଉଁ 2 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମଟି ଅଛି, ତ ସେଥିରେ ଆଉ କ'ଣ କରାଯିବ ଦେଖନ୍ତୁ। ଚିତ୍ର କରିବା, ରଙ୍ଗ ଦେବା, ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବେ, ଯାହାକି ତାପରେ ଧଳା ଡ୍ରଇଂ ସିଟ୍, ପେନସିଲ୍, ରବର, ରଙ୍ଗ ଇତ୍ୟାଦି କରାଯିବ। ପିଲାମାନେ ନିଜ ପସନ୍ଦ ଅନୁସାରେ ଚିତ୍ର କରିବେ, ଚିତ୍ରରେ ରଙ୍ଗ ଦେବେ, ଚିତ୍ରର ନାମ ଲେଖିବେ। ତ ଏଇଭଳି ଆପଣଙ୍କର ଯାହାକି ଡେଜ୍ 3ର କାର୍ଯ୍ୟକ୍ରମ କରାଯିବ ଶିଶୁ ବାଟିକା ପ୍ରଥମ ଶ୍ରେଣୀର। ଆସ କଥା ହେବା। ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ବା ଅନ୍ୟାନ୍ୟ ଚିତ୍ର କାର୍ଡ଼କୁ ଦେଖାଇବେ। ପିଲାମାନେ ଦଳରେ ଭଲ ଭାବରେ ଚିତ୍ରଟିକୁ ଦେଖିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚିତ୍ରରୁ ବିଭିନ୍ନ ଜିନିଷ ଚିହ୍ନିବାକୁ କହିବେ। ଚିତ୍ର ବିଷୟରେ କିଛି ବାକ୍ୟ କହିବାକୁ କହିବେ। ପିଲାମାନଙ୍କୁ ଚିତ୍ର ଆଧାରରେ ପ୍ରଶ୍ନ ପଚାରିବେ। ତ ଏଇଭଳି ଆପଣଙ୍କର ଯେଭଳି ଭାବରେ କଥନ ଶକ୍ତିର ବିକାଶ ହେବ, ତାହାକୁ ଦୃଷ୍ଟି ଦେବେ। ତାପରେ ଚଢ଼େଇ ଫୁର୍ର ଖେଳ କରିବେ, ଯାହାକି ଆପଣମାନଙ୍କର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ନିମନ୍ତେ, ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ନିମନ୍ତେ ବିଭିନ୍ନ ନିର୍ଦ୍ଦେଶ ଗୁଡ଼ିକ ବୁଝି କାର୍ଯ୍ୟ କରିବ। କୌଣସି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ନାହିଁ, ଯାହାକି ଖେଳ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷୀମାନଙ୍କର ନାମ କହିଲେ ପିଲାମାନେ ଫୁର୍ ବୋଲି କହିବେ। ପଶୁମାନଙ୍କର ନାମ କହିଲେ ଚୁପ୍ ରହିବେ। ଯିଏ ଭୁଲ କହିବ, ସେ ଆଗକୁ ଆସି ପିଲାମାନଙ୍କୁ ଖେଳାଇବ। ତ ଏଇଭଳି କରାଯିବ କାର୍ଯ୍ୟକ୍ରମ। ତାପରେ ମୁଁ ଖାଇବି, ଯାହାକି ଏ ମଧ୍ୟ ପ୍ରଥମ ଶ୍ରେଣୀ ଆଉ ଶିଶୁ ବାଟିକା ପାଇଁ। ଭଲ ମୁଁ ଓ ଖରାପ ଖାଦ୍ୟ ବିଷୟରେ ଜାଣିବେ। କୌଣସି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ନାହିଁ, ଆପଣ ନେଇପାରିଲେ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ଖାଦ୍ୟ ଜିନିଷର ନାମ କହିଲେ ତା ମଧ୍ୟ ଦେଖାଇ ପାରିବେ। ପିଲାମାନେ ଖାଇବି ବୋଲି କହିବେ, ଅଖାଦ୍ୟ ଜିନିଷର ନାମ କହିଲେ ଚୁପ୍ ରହିବେ। ତ ଏଇଭଳି ଆପଣଙ୍କର ଖେଳ, ନାଚ ଗୀତରେ କାର୍ଯ୍ୟକ୍ରମଟି ରହିବ। ଏହାପରେ ଆପଣଙ୍କର ଆସିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଇଏ ଗଲା ପ୍ରଥମ ଆଉ ଶିଶୁ ବାଟିକା ପାଇଁ। ଏହାପରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ଆସିଲା। ତା ଦେହରେ ଶିକ୍ଷଣ କାର୍ଯ୍ୟ କ'ଣ ରହିବ ଦେଖନ୍ତୁ। ଗଳ୍ପ କଥନ କରିବେ ଶିକ୍ଷାର୍ଥୀ। ଶିକ୍ଷଣ ଫଳାଫଳ ରହିବ ଗପ କହିବେ। ଶିକ୍ଷଣ ସାମଗ୍ରୀ ରହିବ ଗଳ୍ପ ଚାର୍ଟ, ଆଞ୍ଚଳିକ କାହାଣୀ। ଶିକ୍ଷଣ କାର୍ଯ୍ୟ ସୋପାନ ରହିବ ପିଲାମାନେ ଯାହାକି ଯେଉଁମାନେ ଇଚ୍ଛା କରିବେ ଗଳ୍ପ କହିବେ, ଅନ୍ୟମାନେ ଗଳ୍ପ କାର୍ଡ଼, ବଡ଼ ବହି, ପାଠାଗାରରୁ ପୁସ୍ତକ ବ୍ୟବହାର କରି ଗଳ୍ପ କହିପାରନ୍ତି। ତେଣୁ କେତେଜଣ ମନରୁ କହିବେ ଆଉ କେତେଜଣ ଦେଖିକି ମଧ୍ୟ କହିପାରିବେ। ତାପରେ ଶବ୍ଦ ଅନ୍ତାକ୍ଷରୀ ଆପଣମାନେ କିଭଳି ଭାବରେ କରିବେ ଦେଖନ୍ତୁ। ଅକ୍ଷରରୁ ଶବ୍ଦ ଗଢ଼ି କହିବ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ଆପଣ ଚିତ୍ର ବି କାର୍ଡ଼ ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ପିଲାମାନେ ବଡ଼ ଗୋଲରେ ବସିବେ। ପ୍ରଥମ ପିଲା ଗୋଟିଏ ଶବ୍ଦ କହିବ। ସେଇ ଶବ୍ଦ ଯେଉଁ ଅକ୍ଷରର ଶେଷରେ ତାକୁ ପ୍ରଥମ କରି ରଖି ଦ୍ୱିତୀୟ ପିଲାଟି ଆଉ ଗୋଟିଏ ଶବ୍ଦ କହିବ, ଯେପରି କଲମ। ତ ଶେଷ ଅକ୍ଷର ମ ଆସିଲା, ପିଲାଟି ପ୍ରଥମକୁ ତାପରେ ନେବ, ମ ଲଗେଇ କହିବ। ତ ଏଇଭଳି ଅନ୍ତାକ୍ଷର ଭଳି କାର୍ଯ୍ୟକ୍ରମ ଆପଣଙ୍କର ରହିବ। ଏହିପରି ଖେଳ ଖେଳାଇବେ, ଯାହାକି ସେଇ 2 ଘଣ୍ଟା ଭିତରେ। ଲେଖ ଓ ଅଭିନୟ କର, ଯାହାକି ସଂଳାପ ଲେଖି ଅଭିନୟ କରିବେ। ସେଥିପାଇଁ ଆପଣଙ୍କର ଚିତ୍ର ଚାର୍ଟ ଆଉ ସିରିଜ ଚିତ୍ର TLM ନେବେ। ଶିକ୍ଷକ ଶିକ୍ଷୟିତ୍ରୀ ସିରିଜ ଚିତ୍ର ବା ଚିତ୍ର ଚାର୍ଟ ପିଲାମାନଙ୍କୁ ଦେଖାଇବେ, ସେଥିରେ ଥିବା ଗଳ୍ପ କହିବେ। ଦଳରେ ପିଲାମାନେ ଆଲୋଚନା କରିବେ, ସଂଳାପ ଲେଖିବେ। ଲେଖିବା ଥିବା ସଂଳାପକୁ ନେଇ ଆଗକୁ ଆସି ଅଭିନୟ ମଧ୍ୟ କରିବେ। ତ ଏଇଭଳି କାର୍ଯ୍ୟକ୍ରମଟି କରିବା ପାଇଁ ପଡ଼ିବ। ଏହାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଦେଖନ୍ତୁ, ଧନ୍ଦା ଓ ପ୍ରହେଳି। ତ ଏହାର ମଧ୍ୟ ଆପଣଙ୍କର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି ଲିଟରେସିରେ ପ୍ରହେଳିର ଉତ୍ତର ଦେବେ। ଧନ୍ଦା କାର୍ଡ଼, ପ୍ରହେଳି କାର୍ଡ଼, ଯାହାକି ପିଲାମାନଙ୍କୁ ଚାରି ପାଞ୍ଚଟି ଦଳରେ ଭାଗ କରିବେ। ଧନ୍ଦା ଓ ପ୍ରହେଳି କାର୍ଡ଼ରୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପ୍ରଶ୍ନ ପଚାରିବେ। ଯେଉଁ ଦଳ ପ୍ରଶ୍ନର ଉତ୍ତର ଦେବେ, ତାକୁ ଗୋଟିଏ ଅଙ୍କ ଦିଆଯିବ। ତ ଏଇଭଳି ଆପଣଙ୍କର ଟିକେ କାର୍ଯ୍ୟକ୍ରମଟି କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଚିତ୍ର କରିପାରିବେ, ଯାହାକି ସେଇ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଚିତ୍ର କର ଓ ରଙ୍ଗ ଦିଅ। ଚିତ୍ର କରି ରଙ୍ଗ ଦେବେ। ଡ୍ରଇଂ ସିଟ୍, ପେନସିଲ୍, ରବର, ରଙ୍ଗ ଆବଳକୁ ଆବଶ୍ୟକତା ଅଛି। ପ୍ରତି ପିଲାଙ୍କୁ ଡ୍ରଇଂ ସିଟ୍ ଦିଆଯିବ। ସେମାନେ ନିଜ ପସନ୍ଦର ଚିତ୍ର କରିବାକୁ କୁହାଯିବ। ପିଲାମାନେ ଚିତ୍ର କରି ସେଥିରେ ରଙ୍ଗ ଦେବେ। ଆଙ୍କିଥିବା ଚିତ୍ର ବିଷୟରେ କିଛି ଶବ୍ଦ ବାକ୍ୟ ଲେଖିବାକୁ କହିବେ। ତ ଯେ ଯେଉଁଟା ଭାବିବେ, ସେଇଟା ହିଁ ସେ ଚିତ୍ର କରିବେ। ଆଉ ତାପରେ ଆପଣ ତାଙ୍କୁ କହିବେ ଯେ ସେ ଚିତ୍ର ବିଷୟରେ କିଛି ଲେଖନ୍ତୁ। ଏ ହେଲା ତୃତୀୟ ଦିବସର କାର୍ଯ୍ୟକ୍ରମ। ଏହାପରେ 2 ଘଣ୍ଟାର କାର୍ଯ୍ୟକ୍ରମ। ଏହାପରେ ଚତୁର୍ଥ ଦିବସର କାର୍ଯ୍ୟକ୍ରମ। ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣମାନେ କରିବା ପାଇଁ ସୁବିଧା ହେବ। ତ କିଛି ନହେଲେ ଆପଣମାନେ ଜାଣିବାର ଆବଶ୍ୟକତା ଅଛି। ସମସ୍ତେ ଜାଣି ପିଲାମାନଙ୍କ କ୍ଷେତ୍ରରେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ। ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି। ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ଚତୁର୍ଥ ଦିବସର କାର୍ଯ୍ୟକ୍ରମ କ'ଣ କ'ଣ ରହିବ, ଚାଲନ୍ତୁ ଦେଖିବା। ଶିକ୍ଷଣ କାର୍ଯ୍ୟ, କବିତା ଆବୃତ୍ତି ପ୍ରଥମ କରିବେ। ଶିକ୍ଷଣ ଫଳାଫଳ ରହିବ, ଶିକ୍ଷକ ଶିକ୍ଷୟିତ୍ରୀ ଅନୁକରଣ କରି କବିତା ପିଲା ଗାଇବେ। ଶିକ୍ଷଣ ସାମଗ୍ରୀ ରହିବ କବିତା ପୋଷ୍ଟର ବା ସ୍ଥାନୀୟ କବିତା। ଶିକ୍ଷଣ କାର୍ଯ୍ୟ ରହିବ ସୋପାନ, ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ କବିତା ଆବୃତ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷକଙ୍କୁ ଅନୁସରଣ କରି କବିତା ଗାନ କରିବେ। ସ୍ୱର ତାଳ, ଭାଗଭଙ୍ଗୀ ଓ ଅଭିନୟ ସହ। ତେଣୁ ଏଥିରେ ଆପଣଙ୍କର ନାଚ ଗୀତରେ ସମୟ ଯିବ। ତ ଏହାପରେ ଆପଣଙ୍କର କାର୍ଯ୍ୟକ୍ରମ ଆହୁରି ମଧ୍ୟ ଅଛି, ଚିତ୍ର ଓ ଅକ୍ଷର ଖେଳ, ଯାହାକି ଅକ୍ଷରକୁ ଚିହ୍ନି ସେଥିରେ ଆରମ୍ଭ କିଛି ଶବ୍ଦ କହିବ, କେବଳ କହିବ। ଅକ୍ଷର ଓ ଚିତ୍ର କାର୍ଡ଼ ଦେଖେଇବେ, ଯେଉଁଟାକି ଯେଉଁ ଚିତ୍ରଟି କହିବେ ତାର ଶବ୍ଦକୁ ନେଇ ସେ କହିପାରିବ, ଆଉ ଅଲଗା କିଛି। ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ କାର୍ଡ଼, ଅକ୍ଷର କାର୍ଡ଼ ଦେଖାଇବେ, ପିଲାମାନେ ସେଇ ଅକ୍ଷରକୁ ଆରମ୍ଭ ଚିତ୍ର କାର୍ଡ଼ ଦେଖାଇବେ, ପିଲାମାନେ ସେଇ ଅକ୍ଷରକୁ ଆରମ୍ଭ କରି କିଛି ଜିନିଷର ନାମ କହିବେ। ତେଣୁ ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମଟି କରିବେ। ଏହାପରେ ପାହାଡ଼ ଆଉ ନଈ, ଯାହାକି ବିଭିନ୍ନ ନିର୍ଦ୍ଦେଶ ଗୁଡ଼ିକୁ ବୁଝି କାର୍ଯ୍ୟ କରିବ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଗାର ଟାଣି ଗୋଟିଏ ପଟରେ ପାହାଡ଼, ଅନ୍ୟ ପଟରେ ନଈ ବୋଲି ଲେଖିବେ। ଉଚ୍ଚ ଓ ନିମ୍ନ ସ୍ଥାନ ବି ନିଆଯାଇପାରିବ ଉଦାହରଣ ସ୍ୱରୂପରେ। ତ ଏଇଭଳି କ'ଣ କ'ଣ କରାଯିବ ନା, ଜଳ ଜୀବ ଯଥା ମାଛ, କଇଁଛ, ସାପ ଆଦିଙ୍କ ନାମ କହିଲେ ପିଲାମାନେ ପାଣିକୁ ଡେଇଁବେ। ସ୍ଥଳ ଜୀବଙ୍କର ନାମ କହିଲେ ଉଚ୍ଚ ପାହାଡ଼କୁ ଡେଇଁବେ। ତ ଏଇଭଳି ଆଗ ପଛ ହୋଇ ଖେଳଟି କରାଯିବ, ଯାହାକି ପାହାଡ଼ ଆଉ ନଈ। ଏହାପରେ ଆପଣଙ୍କର ଆସ ଶୁଣିବା, ଛବି ଖୋଜିବା, ପଶୁପକ୍ଷୀମାନଙ୍କର ସ୍ୱର ବାହାର କରିବ। ସାମଗ୍ରୀ ଦରକାର ପଡ଼ିବ ଆପଣଙ୍କର ମୋବାଇଲ, ପଶୁପକ୍ଷୀ ଚିତ୍ର, ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦି। ତେଣୁ ସେମାନଙ୍କର ଚିତ୍ର ଦେଖାଇଲେ ସେମାନେ ଆପଣଙ୍କର ସ୍ୱର ବାହାର କରିବେ, କିଭଳି ଭାବରେ ରାବନ୍ତି। ତ କ'ଣ କରିବାକୁ ପଡ଼ିବ? ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦିର ଚିତ୍ର ଗୋଟେ ଗୋଟେ ବାକ୍ସ ଜାଗାରେ ରଖିବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାରରେ ବସାଇ ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ବା ପଶୁପକ୍ଷୀର ସ୍ୱର ଶୁଣାଇବେ, ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦି। ଏଇଭଳି କଲେ ପିଲାମାନେ ପଶୁପକ୍ଷୀର ସ୍ୱର ଚିହ୍ନି ଫଟୋଟିକୁ ସମସ୍ତଙ୍କୁ ଦେଖାଇ କହିବେ, ଏ ହେଉଛି ଏଇଭଳି, ଏ ଯେଉଁ ବୋବେଇଲା ତାର ସ୍ୱରଟା ଆପଣମାନେ ଯେତେବେଳେ ବଜେଇବେ, ସେ କିଏ ବୋବେଇଲା, ସେ ଚିତ୍ର କାର୍ଡ଼ଟିକୁ ଆଣିବ ଆଉ ସମସ୍ତଙ୍କୁ ଦେଖାଇବ ଯେ ଏଇ ହିଁ ଏଇଭଳି ଖେଳ ଆପଣମାନେ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ସେଇ ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ। ସେମାନେ ମଧ୍ୟ ତାର ବାସସ୍ଥାନ, ଖାଦ୍ୟ ଇତ୍ୟାଦି ବିଷୟରେ ଜାଣିବେ। ଯେଉଁ ପଶୁପକ୍ଷୀ ବିଷୟରେ ଆଲୋଚନା, ଧରି ନିଆଯାଉ ଆପଣଙ୍କର କୁକୁର ଭୋ ଭୋ ହୋଇ ଭୁକେ, ତ ଯଦି ଆପଣ ମୋବାଇଲରେ ଭୋ ଭୋ ହୋଇକି ଭୁକିଲା ବଜାଇବେ, ତ ପିଲାଟି କୁକୁର ଆଣିବ, କୁକୁର ବିଷୟରେ କିଛି ଧାରଣା ଦେବେ, ସେ କ'ଣ ଖାଏ, କେଉଁଠି ରହେ, ତାର କାର୍ଯ୍ୟକଳାପ ବିଷୟରେ ଆପଣମାନେ ଆଲୋଚନା କଲେ ପିଲାମାନଙ୍କର ସ୍ପିକିଂ କାପାସିଟି ମଧ୍ୟ ବଢ଼ିବ। ଏହାପରେ ଦେଖନ୍ତୁ, ମୋ କଥାକୁ ମାନ, ଅନେକ ନିର୍ଦ୍ଦେଶ ବୁଝି କାର୍ଯ୍ୟ କରିବେ। ଏ ମଧ୍ୟ ସାମଗ୍ରୀର ଆବଶ୍ୟକତା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲ ଅର୍ଦ୍ଧାକାରରେ ଠିଆ କରାଇବେ। ସେ ପିଲାମାନଙ୍କୁ ସୂଚନା ଦେବେ ଯେ ତୁମ ଯାହାକୁ କୁହାଯିବ ତୁମେ କରିବ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ କହିବେ ଠିଆ ହୁଅ, ତାପରେ ନିର୍ଦ୍ଦେଶ ଦେବେ ଠିଆ ହୁଅ, ଗୋଟିଏ ହାତରେ ନାକ ଧର। ତାପରେ ନିର୍ଦ୍ଦେଶ ଠିଆ ହୁଅ, ଗୋଟିଏ ହାତରେ ନାକ ଧର, ଅନ୍ୟ ହାତରେ ମୁଣ୍ଡ ଛୁଆଁ। ଏଇଭଳି ଭାବରେ ନିର୍ଦ୍ଦେଶ ବଢ଼ି ବଢ଼ି ଯିବ। ଯେଉଁମାନେ ପିଲା ଭୁଲ କରିବେ ସେ ଦଳରୁ ବାହାରିବେ। ଏଇଭଳି କାର୍ଯ୍ୟକ୍ରମଟି ଆପଣମାନେ କରିବା ପାଇଁ ପଡ଼ିବ। ତ ଏହାପରେ ଖେଳଟି ଚାଲିବ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ବଦଳାଇ ପାରିବେ, ଅନ୍ୟ କୌଣସି ଖେଳ ସେଇଭଳି ଉଦାହରଣ ଦେଖାଇ ପାରିବେ। ଏହାପରେ ସ୍ତମ୍ଭ ମିଳନ। ତ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଶବ୍ଦର ପ୍ରଥମ ଧ୍ୱନିକୁ ଚିହ୍ନିବେ, ଯାହାକି ଆପଣ କଲମ କହିଲେ ଚିତ୍ର ଅକ୍ଷର କାର୍ଡ଼ ଦେଖାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଦଳରେ ଭାଗ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କିଛି ଚିତ୍ର କାର୍ଡ଼ ଦେବେ, ଅକ୍ଷର ମଧ୍ୟ ଦେବେ। ପିଲାମାନେ ଚିତ୍ର ସହ ଅକ୍ଷର ମେଳକ କରିବେ, ଯେପରି ଗଧ ଚିତ୍ର ସହ ଗ। ତ ସେଇଭଳି ଆପଣଙ୍କର ଗାର ଟାଣି ଯୋଡ଼ିବେ, ଯାହାକି ସ୍ତମ୍ଭ ମେଳକ କରାଇବେ। ତ ଏହାପରେ ଆପଣଙ୍କର ଇଏ ଗଲା ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମ ଡେ 2ରେ, ଯାହାକି ଆପଣଙ୍କର ଲିଟରେସିରେ, କିନ୍ତୁ ଡେ ଇଏ ହେଉଛି 4କୁ ଆସିଲା। ଏହାପରେ ଆପଣଙ୍କର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର କାର୍ଯ୍ୟକ୍ରମଟି କ'ଣ ରହିବ ଦେଖନ୍ତୁ, ଯାହାକି କବିତା ଆବୃତ୍ତି କରାଯିବ ଶିକ୍ଷଣ କାର୍ଯ୍ୟରେ। ଶିକ୍ଷଣ ଫଳାଫଳ ରହିବ କବିତା ଆବୃତ୍ତି କରିବ। ଶିକ୍ଷଣ ସାମଗ୍ରୀ ରହିବ କବିତା, ପୋଷ୍ଟର, ଆଞ୍ଚଳିକ ଗୀତ। ଶିକ୍ଷଣ କାର୍ଯ୍ୟରେ ସୋପାନ ଜଣେ ବା ଦୁଇ ଜଣ ପିଲା ଯାହାକି କବିତା ଆବୃତ୍ତି ଗାନ କରିପାରନ୍ତି। ଏହି ସମୟରେ ସେମାନେ କବିତା ଚାର୍ଟ, ପୋଷ୍ଟର ଆଦି ବ୍ୟବହାର ମଧ୍ୟ କରିପାରନ୍ତି, ଯାହାକି ସ୍ୱର ଅଭିନୟ ପ୍ରତିଟି ଗୁରୁତ୍ୱ ଦେବେ କବିତା ଆବୃତ୍ତିରେ। ଏହାପରେ ଶବ୍ଦ ଗଠନ କରିବେ, ଯାହାକି ଛୋଟ ଛୋଟ ଶବ୍ଦ ଅକ୍ଷର ମାତ୍ରା ଦେଲେ ପିଲାଟି ଶବ୍ଦ କହିବ, ତ ଶବ୍ଦ ଗଢ଼ିବ ଓ ପଢ଼ିବ। ଏବଂ ଅକ୍ଷର ମାତ୍ରା କାର୍ଡ଼ ଆବଶ୍ୟକତା ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚାରୋଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳକୁ 20 ଲେଖାଏଁ ଅକ୍ଷର ମାତ୍ରା ଫ୍ଲାସ୍ କାର୍ଡ଼ ଦେଇ 2 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବାକୁ କହିବେ। ପ୍ରତ୍ୟେକ ଦଳରୁ 15 ମିନିଟ୍ ସମୟ ଦେବେ। ପ୍ରତି ଦଳ ଗଢ଼ୁଥିବା ଶବ୍ଦକୁ ଶିକ୍ଷକ ଶିକ୍ଷୟିତ୍ରୀ କଳାପଟାରେ ଲେଖିବେ। ଯେଉଁ ଦଳ ଅଧିକ ଶବ୍ଦ ଗଢ଼ିବେ ସେମାନଙ୍କ ପାଇଁ ଦୁଇଟି କରତାଳି, ଅନ୍ୟଟି ଦଳଗୁଡ଼ିକ ପାଇଁ ଗୋଟିଏ କରତାଳି ବୋଲି ଏଭଳି ଭାବରେ ଆପଣ ପୁରସ୍କୃତ କଲା ଭଳି କାର୍ଯ୍ୟକ୍ରମଟି କରିବେ, ଯାହାକି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ଗୋଟେ ପ୍ରଯୁଜ୍ୟ। ଆହୁରି ମଧ୍ୟ ଅଛି ଦେଖନ୍ତୁ, ରଙ୍ଗ ଖେଳ କରାଯିବ ପିଲାମାନଙ୍କୁ ନେଇକି। ସମାନ ରଙ୍ଗରୁ ଆରମ୍ଭ ଅନେକ ଜିନିଷ ନାମ କହିବେ, ଯାହାକି ଟୋକେଇ ଓ ବିଭିନ୍ନ ରଙ୍ଗର କାର୍ଡ଼ ଆପଣ ନେଇପାରିବେ। ପିଲାମାନେ ଗୋଲାକାରରେ ଠିଆ ହେବେ।
ଜଣେ ପିଲା ଟୋକେଇରେ ରଙ୍ଗ କାର୍ଡ଼ ନେଇ ଚାରିପଟେ ବୁଲି ବୁଲି କହିବ, "କୁହରେ ପିଲା କୁହ, ମୋ ସାଙ୍ଗରେ ନାମ କୁହ।" ସେ ଜଣେ ପିଲା ପାଖରେ ଅଟକିବ। ସେଇ ପିଲା ଗୋଟିଏ ରଙ୍ଗ କାର୍ଡ଼ ନେଇ ସେଇ ରଙ୍ଗର ଗୋଟିଏ ଜିନିଷର ନାମ କହିବେ। ଏଭଳି ଯିଏ ନ କହିପାରିବ, ସେ ମଝିକୁ ଆସି ଖେଳଟି ଖେଳାଇବ। ତ ଏଇଭଳି କାର୍ଯ୍ୟକ୍ରମଟି ଆପଣମାନେ କରିବେ, ଯାହାକି ଏଠାରେ ଦେଖିପାରୁଥିବେ। ତ ଏହାପରେ ଆପଣଙ୍କର ମୂର୍ତ୍ତି ଖେଳ କରାଯିବ, ଯାହାକି ନିୟମ ମାନି ଖେଳ ଖେଳିବେ। କୌଣସି ସାମଗ୍ରୀ ଆବଶ୍ୟକତା ନାହିଁ। ଜଣେ ପିଲା ଶ୍ରେଣୀ ବାରଣ୍ଡା ପଡ଼ିଆ ସମାନରେ ଠିଆ ହେବେ। 1, 2, 3 ଗଣି ଗଣି ହଠାତ୍ କହିବ ମୂର୍ତ୍ତି। ସେ ଗଣିବା ସମୟରେ ପିଲାମାନେ ଆଗକୁ ଆସିବେ। ସେ ଯେତେବେଳେ ମୂର୍ତ୍ତି କହିବ, ସେତେବେଳେ ପିଲାମାନଙ୍କୁ ମୂର୍ତ୍ତି ଭଳି ଠିଆ ହେବାକୁ ପଡ଼ିବ, ଯାହାକି ଷ୍ଟାଚୁ। ସେ ପୁଣି କହିବ, ଯେଉଁ ପିଲା ଆଗକୁ ଶୀଘ୍ର ଆସି ପ୍ରଥମ ପିଲାକୁ ଛୁଇଁବ, ସେ ପିଲାକୁ ଖେଳାଇବ। ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମଟି ମୂର୍ତ୍ତି ଖେଳଟି ହେବ। ଅଭିନୟ ମଧ୍ୟ ଗଳ୍ପ କବିତାର ଅଭିନୟ କରିବେ। ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର ଇତ୍ୟାଦି ପାଠ୍ୟପୁସ୍ତକ ନେବେ। ଟିଏଲ୍ଏମ୍ ଆବଶ୍ୟକ। ତ ପିଲାମାନଙ୍କୁ ଚାରୋଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳ ବଡ଼ ବହି, ଗଳ୍ପ କାର୍ଡ଼, ତ ଏଇଭଳି କବିତା ପୋଷ୍ଟର ଓ ପାଠ୍ୟପୁସ୍ତକରୁ କୌଣସି କାହାଣୀ ଅଭିନୟ କରିବେ। ଗୋଟିଏ ଦଳ ଅଭିନୟ କରିବା ସମୟରେ ଅନ୍ୟ ଦଳ କାହାଣୀ କବିତାର ନାମ କହିବେ। ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମଟି ସମାପ୍ତି ହେବ, ଯାହାକି 4 ଦିନର କାର୍ଯ୍ୟକ୍ରମ। ଡେ 1, ଡେ 2 ଗଲା। ତାପରେ ସେଟା ହେଉଛି ନ୍ୟୁମରେସି। ଲିଟରେସି ହେଉଛି ଆପଣଙ୍କର ଡେ 3 ଆଉ ଡେ 4 ଲିଟରେସି। ତ ଏଇଭଳି କାର୍ଯ୍ୟକ୍ରମ କରାଯିବ। ତାପରେ ପଞ୍ଚମ ଦିନରେ କ'ଣ କାର୍ଯ୍ୟକ୍ରମ କରାଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡେ 5ରେ 19 ସେପ୍ଟେମ୍ବରରେ କରାଯିବ ପ୍ୟାରେଣ୍ଟିଆଲ ଇନଭଲଭମେଣ୍ଟ। ତ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଯେଉଁ କରାଯିବ, ନିପୁଣ କାର୍ଯ୍ୟକ୍ରମ ଯେଉଁ କରାଯିବ, ଏନ୍ଇପି 2020ରେ ଯେଉଁ ପଲିସି ଅନୁସାରେ ନିପୁଣ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ଏଫ୍ଏଲ୍ଏନ୍କୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ତ ତାପରେ ଗ୍ରେଡ୍ 3 ପର୍ଯ୍ୟନ୍ତ ପିଲାମାନଙ୍କର ମିନିମମ୍ ଲର୍ଣ୍ଣିଂ ଦକ୍ଷତା ବୃଦ୍ଧି ହେବ। ଲିଟରେସି ଆଉ ନ୍ୟୁମରେସିରେ ସମସ୍ତ ସ୍କିଲ୍ ଫୁଲଫିଲ୍ ହେବ। ତାହା ଉପରେ ଆପଣମାନେ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ କରାଇବେ। କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ଚାଲନ୍ତୁ ଦେଖିବା। What to do parental community involvement day କ'ଣ କ'ଣ ରହିବ ଦେଖନ୍ତୁ। ଟପିକ୍ରେ କ'ଣ କ'ଣ ରହିଛି, କେତେ ସମୟରୁ ଆରମ୍ଭ ହେବ। ଏଇଟା 9ଟା ଏଏମ୍ରୁ ଯାହାକି 9ଟା 15 ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ରହିବ। ତାପରେ 9ଟା 15ରୁ 9ଟା 45, 9ଟା 45ରୁ 10ଟା 30, 10ଟା 30ରୁ 11ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ରହିବ, ଯାହାକି ଆପଣଙ୍କର welcome address by HM to parents, highlight the importance of parental involvement of supporting the Nipun Odisha initiative. ତ କ'ଣ କ'ଣ ରହୁଛି ତାହାକି ତା ବିଷୟରେ ଆପଣଙ୍କର ସ୍ୱାଗତ କରାଇବେ। 9ଟାରୁ 9ଟା 15 ମିନିଟ୍ ଧରିକି କାର୍ଯ୍ୟକ୍ରମ ହେବ। ତାପରେ ସେକେଣ୍ଡରେ ରହିବେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିପୋର୍ଟ କାର୍ଡ଼, ଯାହାକି ଆପଣ ରିପୋର୍ଟ କାର୍ଡ଼ଟି ଡିଷ୍ଟ୍ରିବ୍ୟୁସନ୍ କରିବେ। ଲିଟରେସି ଆଉ ନ୍ୟୁମରେସିରେ ପିଲା କେତେ ଦକ୍ଷତା କ'ଣ କରିଛନ୍ତି, କେତେ କ'ଣ ତାଙ୍କର ପ୍ରୋଗ୍ରେସ୍ ହେଉଛି, ସେ ବିଷୟରେ ଆପଣ କରାଇବେ 9ଟା 15ରୁ 9ଟା 45, ଯାହାକି 30 ମିନିଟ୍ ଧରି କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର formation of group involving parents, children for the group of story telling session idea lead by parents, ଯାହାକି facilitator guided by the teachers. ତେଣୁ ଏଥିରେ ଆପଣମାନଙ୍କର ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମଟି କରାଯିବ। Parent facilitator guided by teachers, parent କହିବେ, ଗାଇଡ୍ କରିବେ ଆପଣଙ୍କର ଟିଚର୍ସ ମାନେ, 9ଟା 45ରୁ 10ଟା 30। ତ ଏଭଳି ଆପଣଙ୍କର 45 ମିନିଟ୍ ଧରି କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର 4 ନମ୍ବର ଅଛି vote of thanks by the teachers. ତ ଏଇ କାର୍ଯ୍ୟକ୍ରମଟି ଆପଣ 10ଟା 30ରୁ 11ଟା, ଅଧଘଣ୍ଟା ଧରି କାର୍ଯ୍ୟକ୍ରମ କରାଯିବ, ଯାହାକି ଆପଣମାନଙ୍କର 9ଟାରୁ 11ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି କରାଯିବ, ଯାହାକି ପ୍ୟାରେଣ୍ଟାଲ ଆଣ୍ଡ କମ୍ୟୁନିଟି ଇନଭଲଭମେଣ୍ଟ କାର୍ଯ୍ୟକ୍ରମ। ତ ସେଥିରେ ରିପୋର୍ଟ କାର୍ଡ଼ଟି ଆପଣ 30 ମିନିଟ୍ ରହିବ। ତାପରେ teachers will be track of competency students indicates their remarks using U ଏଭଳି କରିବେ as appropriate. The report card and overview on the literacy and numeracy activity conducted during the Nipun Sapath will be shared with the parents. The participating parents will be received signed report card, gaining valuable insight into their child's proficiency, thereby ଯାହାକି fostering activity community involvement. Report card enclosed. ତ କ'ଣ କ'ଣ ଦେଖନ୍ତୁ, ବର୍ତ୍ତମାନ ଦଳ ଗଠନ ପ୍ରକ୍ରିୟା ଯେଉଁ କାର୍ଯ୍ୟକ୍ରମଟି କରାଯିବ, ସେଥିରେ କ'ଣ ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀ ଅନୁସାରେ ତାଙ୍କର ଅଭିଭାବକମାନଙ୍କୁ ଦଳରେ ବିଭକ୍ତ କରାଇବେ ଏବଂ ସାଙ୍ଗରେ ବସିବାକୁ କହିବେ। ଉଦାହରଣ ସ୍ୱରୂପ, ଶିଶୁ ବାଟିକା ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଅଭିଭାବକମାନେ ଦଳ 1 ହେବ। ଶ୍ରେଣୀ 2 ଏବଂ 3ର ପାଇଁ ପିଲାମାନଙ୍କ ଅଭିଭାବକଙ୍କୁ ଦଳ 2ରେ ଏଭଳି ପରିଣତ କରାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକ ମଧ୍ୟରୁ ଜଣକୁ ବାଛି କାହାଣୀ ଟ୍ରେନ୍ ଲିଙ୍କରେ କିମ୍ବା ରିପୋର୍ଟ କାର୍ଡ଼ରେ ଥିବା QR code scan କରି ଦିଆଯାଇଥିବା କାହାଣୀ ସବୁ ଶୁଣେଇ କହିବେ ଏବଂ ନିଜ ହିସାବରେ ଉପସ୍ଥାପନ କରିବାକୁ କହିବେ।
କାହାଣୀ ଉପରେ ଆଲୋଚନା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକମାନଙ୍କୁ ନିଜ ଶିଶୁକୁ ଦୈନନ୍ଦିନ ଭାବରେ ଏପରି ଗପ ଶୁଣାଇବେ ବୋଲି ଉତ୍ସାହିତ କରିବେ। ତ ଏହି କାର୍ଯ୍ୟକ୍ରମର ମୁଖ୍ୟ ହେଲା ଯେ ଅଭିଭାବକମାନଙ୍କୁ ଷ୍ଟୋରି ଟେଲିଂ ବିଷୟରେ ଜଣାଇବେ, ପିଲାମାନଙ୍କୁ ସେ ମଧ୍ୟ ଷ୍ଟୋରି କହିବେ, ଯାହାକି ଆପଣଙ୍କର ତାର ନିଜସ୍ୱ ଅନୁସାରେ ଶିକ୍ଷଣୀୟ ଷ୍ଟୋରି ଗୁଡ଼ିକ। ତ ଆଜିର କାହାଣୀ ହେଉଛି ଯାହାକି ଆପଣମାନେ ଏଥିରେ ବାଦଲଙ୍କର ଝଗଡ଼ା, ଏହାକୁ ଲେଖିଛନ୍ତି ରଞ୍ଜନା। ଆଜି ଏକ କାହାଣୀ ଉପରେ କଥାବାର୍ତ୍ତା ହେବା, ତେଣୁ ତୁମେ ସମସ୍ତେ କାହାଣୀକୁ ମନ ଦେଇ ଶୁଣ, ଏଇଭଳି ଉପସ୍ଥାପନ କରିବେ। ତେବେ ଆସ ଶୁଣିବା ଆଜିର କାହାଣୀ ବାଦଲଙ୍କର ଝଗଡ଼ା। ଏଭଳି ଗପଟି ଆପଣ କହିବା ପାଇଁ ପଡ଼ିବ, ବୁଝାମଣା କରିନେଲେ ଏଭଳି କରିବେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ପଚାରିବେ। ପିଲାମାନେ, ତୁମ କାହାଣୀଟି କିଭଳି ଲାଗିଲା? ତୁମେ ଘରେ ରାଗିକି କଥା ହୁଅ? ରାଗିକି କଥା ହେବାଟା ଠିକ୍ କି ଭୁଲ ସେ ବିଚାର କରିବେ। ତାପରେ ତୃତୀୟ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କହିବେ, କହିଲ ଦେଖି ଏ କାହାଣୀରେ କେଉଁ କେଉଁ ଚରିତ୍ର ଅଛନ୍ତି? ମନିକାକୁ ଏପରି କାହିଁକି ଲାଗିଲା ଯେ ସେ ବାଦଲ ମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି? ତ ଏଭଳି ଆପଣଙ୍କର କାର୍ଯ୍ୟକ୍ରମଟି ପଞ୍ଚମ ଦିନରେ କରାଯିବ, ଯାହାକି ଆପଣଙ୍କର 2 ଘଣ୍ଟା ଧରି, ତେଣୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ପୂର୍ଣ୍ଣ ଓଡ଼ିଶା ମିଶନର କାର୍ଯ୍ୟକ୍ରମ, ଯାହାକି 5 ଦିନ ଧରି ଏହି କାର୍ଯ୍ୟକ୍ରମଟି କରାଯିବ। 5 ଦିନରେ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ବହୁ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।